ହାଇ ଫ୍ରେଣ୍ଡସ୍, ମୁଁ ଦିଲ୍ଲୀପ। ମୁଁ ଆଜି ଆପଣମାନଙ୍କୁ ଜଣେଇବି ହ୍ୱାଟ୍ସଅପ୍ ଡିଲିଟ୍ ହେଇଗଲେ ବା କେହି କରିଦେଲେ ଆପଣ କ'ଣ କଲେ ଆପଣଙ୍କ ସବୁ ମେସେଜେସ୍, ଚାଟ୍ସ, ଭିଡ଼ିଓସ୍, ଫଟୋସ୍ ସବୁ ପାଇପାରିବେ। ଆପଣ ଦେଖୁଛନ୍ତି DP Entertainment and Tech channel। ଆପଣ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଏଇଭଳି ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଯାଆନ୍ତୁ ଥ୍ରୀ ଡଟ୍କୁ। ଥ୍ରୀ ଡଟ୍କୁ ଯାଇକି ସେଟିଂସକୁ ଯାଆନ୍ତୁ। ସେଟିଂକୁ ଯାଇସାରିଲା ପରେ ଦେଖିବେ ଚାଟ୍ସରେ ଥିବ ବ୍ୟାକଅପ୍ ହିଷ୍ଟ୍ରି ୱାଲପେପର୍, ସେଇ ଅପସନ୍କୁ କ୍ଲିକ୍ କରନ୍ତୁ। ସେଇ କ୍ଲିକ୍ କରିସାରିଲା ପରେ ଦେଖିବେ ତଳେ ଥିବ ୱାଲପେପର୍ ଚାଟ୍ସ ବ୍ୟାକଅପ୍, ଏଇଟାକୁ ଚାଟ୍ସ ବ୍ୟାକଅପ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ମୋର ଏବେ ବ୍ୟାକଅପ୍ ହେଇନାହିଁ ଠିକ୍ସେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏ ଜାଗାରେ ଆପଣଙ୍କର ଗୁଗଲ୍ ଆକାଉଣ୍ଟ ଦେଇତେ ପଡ଼େ। ଗୁଗଲ୍ ଆକାଉଣ୍ଟ ଦେବେ, ଦେଇସାରିକି ବ୍ୟାକଅପ୍ରେ କ୍ଲିକ୍ କରିବେ। ହେଲା, ଏଠି ମୋର ଡେଲି ଅଛି, ବ୍ୟାକଅପ୍ରେ କ୍ଲିକ୍ କରିବେ। ବ୍ୟାକଅପ୍ କ୍ଲିକ୍ କଲା ପରେ ଆପଣଙ୍କୁ ଜଣାଇବ ବ୍ୟାକଅପ୍ ପାଇଁ। ଠିକ୍ ଅଛି, ବ୍ୟାକଅପ୍ କରିଦେବେ। ମୋର ଏଠି ଅଛି, ମୋର ସାଇଜ୍ ଅଛି ଏତିକି, ଟୋଟାଲ୍ ବ୍ୟାକଅପ୍ ହେଇଛି। ଆଉ ଏ ବର୍ତ୍ତମାନ ମୋର ଏତିକି 27 MBର ବ୍ୟାକଅପ୍ ନେଉଛି। ଠିକ୍ ଅଛି, ମୁଁ ଭିଡ଼ିଓ ଟିକେ ସ୍କିପ୍ କରିଦେଉଛି ମୋର କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ। ଫାଇନାଲି ଫ୍ରେଣ୍ଡସ୍, ମୋର 100% ବ୍ୟାକଅପ୍ ହେଇସାରିଛି ଏବଂ ଦେଖୁ ପୁରା ବ୍ୟାକଅପ୍ ହେଇଯାଇଛି। ଏବଂ ଉପରେ ଦେଖନ୍ତୁ ଲେଖା ଆସିଛି "Backup your messages and medias to Google Drive"। ଏବେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ଦେଖିନିଅନ୍ତୁ ମୋର ସବୁ ଏବେ କଣ୍ଟାକ୍ଟ, ଆକୁ କଣ୍ଟାକ୍ଟ ସବୁ ଦେଖିନିଅନ୍ତୁ। ଏବେ କ'ଣ କରିବା କି, ଦେଖନ୍ତୁ ଆପଣଙ୍କ ସାମ୍ନାରେ ମୁଁ ଅନଇନଷ୍ଟଲ୍ କରିକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ହ୍ୱାଟ୍ସଆପ୍ଟି ଡିଲିଟ୍ ଅନଇନଷ୍ଟଲ୍ କରିଦେଲି। ଆପଣଙ୍କୁ ଦେଖାଉଛି ଏବେ ମୁଁ ଇନଷ୍ଟଲ୍ କରିକି ଆଉ ଥରେ। ଆଉ ଦେଖିବେ ସବୁ କଣ୍ଟାକ୍ଟ ଯାହା ସବୁ ମେସେଜେସ୍ ଥିଲା ସବୁ ପଳାଇ ଆସିବ। ଦେଖନ୍ତୁ, ଇନଷ୍ଟଲିଂ ହେଉଛି। ଇନଷ୍ଟଲିଂରେ ବେଶୀ ସମୟ ଲାଗିବନି, ନେଟ୍ ସ୍ପିଡ଼୍ ଅଛି। ତ ଏବେ ମୁଁ ଆପଣଙ୍କୁ ଶିଖେଇବି ଯେ କ'ଣ କଲେ ନେକ୍ସଟ ଟାଇମ୍ ଆଉ ଏଭଳିଆ ଡିଲିଟ୍ କରିଦେଲେ ବା ଡିଲିଟ୍ ହେଇଗଲେ ଆପଣଙ୍କୁ ଟେନସନ୍ରେ ରହିତେ ପଡ଼ିବନି। ଓକେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଶିଖେଇଦେବି କ'ଣ କଲେ କ'ଣ ନାହିଁ। ଓକେ, ନୂଆ ଯେତେବେଳେ ବି ସେଟଅପ୍ କରିବେ, ଏଇ ମେଥଡ଼ଟା ୟୁଜ୍ କଲେ ଆପଣଙ୍କର ହ୍ୱାଟ୍ସଆପ୍ ଡିଲିଟ୍ ହେଇଗଲେ ବି ଆପଣ ମାନେ ଅଚିନ୍ତାରେ ରହିବେ ଯେ ମୋର ସବୁ ଚାଟ୍ସ, ଭିଡ଼ିଓସ୍ ସବୁ ମାନେ ପାଇପାରିବି ବୋଲି। ଫ୍ରେଣ୍ଡସ୍, ଏବେ ମୋର ଇନଷ୍ଟଲିଂ ସକ୍ସେସଫୁଲ୍ ହେଇଯାଇଛି। ଏବେ ଚାଲନ୍ତୁ ସେଟଅପ୍ କରିବା। ଆପଣମାନେ ଯେବେ ବି ମାନେ ଇନଷ୍ଟଲିଂ କରିକି ଏଇଭଳି ସେଟଅପ୍ କରନ୍ତି, ସେଭଳିଆ ସେଟଅପ୍ କରିନିଅନ୍ତୁ। ନମ୍ବର ଦେଇକି ଧୀରେ ଧୀରେ ସେଟଅପ୍ କରିନିଅନ୍ତୁ। ତାପରେ ଏଇଠି ମୁଁ ନମ୍ବରଟା ମୋର ଦେଖାଇ ପାରୁନି, କାରଣ ବ୍ଲର୍ କରିଦେଇଛି ମୋର ପ୍ରାଇଭେସି ପାଇଁ, ମୋ ନମ୍ବର ଦେଖୁନାହିଁ। ଆପଣ ସେଠି ଆପଣଙ୍କ ନମ୍ବର ଦେବେ, ଯେ ନମ୍ବରରେ ହ୍ୱାଟ୍ସଆପ୍ ଖୋଲିଛନ୍ତି। ଠିକ୍ ଅଛି। ଏଠି ଷ୍ଟୋରେଜ୍ ଆକ୍ସେସ୍ ପାଇଁ ମାଗୁଛି, କଣ୍ଟିନ୍ୟୁ କରିକି ଏଲାଉ କରିଦିଅନ୍ତୁ। ଏଇଠି ଆପଣଙ୍କର ମେନ୍ ପ୍ରୋସେସ୍ ଆସିବ। ସେତେବେଳେ ଯେଉଁ ବ୍ୟାକଅପ୍ କରିଥିଲେ ସେଇ ଇମେଲ୍ ID ଯଦି ଦେଇକି ଖୋଲିଥିବେ, ତାହେଲେ କ'ଣ କରିବେ? ଏଇଠି ଆପଣ ସ୍କିପ୍ ନ କରିକି ରିଷ୍ଟୋରରେ କ୍ଲିକ୍ କରିବେ। ରିଷ୍ଟୋରରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ହେବ ଯେତିକି ସବୁ ମେସେଜେସ୍ ଥିଲା ବା ଚାଟ୍ସ ଥିଲା, ଯାହା ନମ୍ବର୍ସ ଥିଲା, ସେସବୁ ବ୍ୟାକଅପ୍ ହେଇଯିବ। ଏଠି ଦେଖନ୍ତୁ, ମୋର 1386 ମେସେଜେସ୍ ରିଷ୍ଟୋର୍ଡ଼ ହେଇଯାଇଛି। ତାପରେ ନେକ୍ସଟ କରିକି ଆପଣ ନେମ୍ ଦେଇଦିଅନ୍ତୁ, ପ୍ରୋଫାଇଲ୍ ସେଟିଂ କରିନିଅନ୍ତୁ। ସେଟିଂ କରିସାରିଲା ପରେ ଆପଣ ଦେଖିବେ ଯେ ଆପଣଙ୍କର ଯେତିକି ସବୁ ମେସେଜେସ୍, କଣ୍ଟାକ୍ଟ ଥିଲା, ସବୁ ରିଷ୍ଟୋର୍ଡ଼ ହେଇଯାଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ କଣ୍ଟାକ୍ଟ ମୋର ରହିଯାଇଛି, ଲିଷ୍ଟେଡ଼ ହେଇଯାଇଛି ଯେତିକି ଥିଲା ସବୁ। ଫ୍ରେଣ୍ଡସ୍, ଏବେ ହେଉଛି ମେନ୍ ସେଟଅପ୍। ମେନ୍ ସେଟଅପ୍ରେ ସଙ୍ଗେ ସଙ୍ଗେ ପଳେଇ ଆସିବ ଗୁଗଲ୍ ଡ୍ରାଇଭ୍ ବ୍ୟାକଅପ୍ରୁ। ଗୁଗଲ୍ ଡ୍ରାଇଭ୍ ବ୍ୟାକଅପ୍ରୁ ଆପଣ ସିଲେକ୍ଟ କରିବାକୁ ବ୍ୟାକଅପ୍ ଫ୍ରିକ୍ୱେନ୍ସିକୁ ସିଲେକ୍ଟ କରିପାରିବ। ଆପଣ ସେଠି କ'ଣ କରିବେ? ବ୍ୟାକଅପ୍ ଫ୍ରିକ୍ୱେନ୍ସିକୁ ଡେଲିରେ ରଖିବେ। ଡେଲି ରଖିସାରିକି ଚୁଜ୍ କରିବେ ଆପଣଙ୍କ ଇମେଲ୍ ଆକାଉଣ୍ଟ। ଇମେଲ୍ ଆକାଉଣ୍ଟ ଚୁଜ୍ କରିସାରିକି ଆପଣଙ୍କ ଡନ୍ କରିଦେଲେ ଆପଣଙ୍କର ବ୍ୟାକଅପ୍ ଡେଲି ଡେଲି ହେବ। ଆଉ ଆପଣଙ୍କୁ କହିଦେଉଛି, ଏଇଠି ନେଭରରେ କେବେ କ୍ଲିକ୍ କରିବେ। ନେଭରରେ ଯଦି ରଖିବେ ତାହେଲେ ଆପଣଙ୍କର ବ୍ୟାକଅପ୍ ହେବନି। ବ୍ୟାକଅପ୍ ହେବନି ଯଦି ଆପଣ ତାହେଲେ ଯଦି କେତେବେଳେ ଆପଣଙ୍କ ହ୍ୱାଟ୍ସଆପ୍ ଡିଲିଟ୍ ହେଇଗଲା, ତ ଆପଣ ଆଉ ବ୍ୟାକଅପ୍ ରିଷ୍ଟୋର୍ କରିପାରିବେନି ଆପଣଙ୍କ ମେସେଜ୍ ଗୁଡ଼ିକୁ। ତ ସେଥିପାଇଁ ଆପଣଙ୍କୁ ମୁଁ କହୁଛି, ସେଇଟା ସବୁବେଳେ ଡେଲିରେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you friends. ଇଏ ମୋର ପ୍ରଥମ ଟେକ୍ ଭିଡ଼ିଓ। ମୋର କିଛି ଯଦି ଭୁଲ ହେଇଥିବ, ତାହେଲେ ମୋତେ କ୍ଷମା କରିଦେବ। ଆଉ କେଉଁ ବିଷୟରେ ଚାହୁଁଛନ୍ତି ଭିଡ଼ିଓ, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ନିଶ୍ଚିନ୍ତ ଆପଣଙ୍କୁ ସେ ଭିଡ଼ିଓ ଦେବି। Thank you.